ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ବେସର, ଯେଉଁଟା ହେଉଛି 56 ଭୋଗ ଭିତରୁ ଗୋଟିଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ପ୍ରଥମେ ଗୋଟେ କପ୍ ନେଇଛି କଖାରୁ, ତାକୁ ଏମିତି ସ୍କୋୟାର ସାଇଜ୍ର ବଡ଼ ବଡ଼ କାଟିକି ନେଇଛି। ହାଫ୍ କପ୍ ନେଇଛି ସାରୁ, 4-5ଟା ପୋଟଳକୁ ଏମିତି ସ୍କୋୟାର ସାଇଜ୍ର କାଟିକି ନେଇଛି, ଆଉ ଗୋଟେ କପ୍ ଝୁଡ଼ୁଙ୍ଗ। 2ଟା କଞ୍ଚା କଦଳୀକୁ ମୁଁ ଏମିତି କାଟିକି ତାକୁ ହଳଦୀ ପାଣିରେ ପକାଇଛି, ସେଇଟା କଳା ନ ପଡ଼ିବା ପାଇଁ। ଆଉ ଗୋଟେ କପ୍ ସୋଲାକୁ ମୁଁ ଏଠି ଓଭରନାଇଟ୍ ଭିଜେଇକି ରଖିଥିଲି। ଗୋଟେ କପ୍ ବଢ଼ିକୁ ମୁଁ ଆଗରୁ ଘିଅରେ ଭାଜିକି ନେଇଯାଇଥିଲି। ଫାଳେ ନଡ଼ିଆକୁ ଏମିତି କୋରିକି ନେବେ। ଆଉ ମସଲା ବନେଇବା ପାଇଁ ନେଇଛି 2 ଚାମଚ ସୋରିଷ, 2 ଚାମଚ ପାନମଧୁରୀ, 1 ଚାମଚ ଜିରା, 2ରୁ 3 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକି ପାଣିରେ ଭିଜେଇକି ରଖିଛି। ତା'ର ଆମେ ଗୋଟେ ପେଷ୍ଟ ବନେଇ ନେବା। ନେଇଛି 2 ଚାମଚ ଗୁଆ ଘିଅ, ହାଫ୍ ସ୍ପୁନ୍ ନେଇଛି ସୋରିଷ ଆଉ ହାଫ୍ ସ୍ପୁନ୍ ଜିରା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୁଡ଼ ନେଇଛି ଏଠି 2 ଚାମଚ, ଆଉ ହେଙ୍ଗୁ। ହେଙ୍ଗୁ ଏଠି ଆପଣ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ଏବେ ପ୍ରଥମେ ଆମେ ଗୋଟେ କଡ଼େଇକି ଗରମ କରିନେବା ଆଉ ଯେଉଁ ପରିବା ସବୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ମୂଳା, କାଙ୍କଡ଼, ଦେଶୀ ଆଳୁ ଅଛି ତାହେଲେ ବି ନେଇପାରିବେ। ସବୁ ପରିବାକୁ ଏକା ସହିତ ପକାଇଦେବା ଆଉ ଯେଉଁ ସୋଲାକୁ ଆମେ ଓଭରନାଇଟ୍ ଭିଜେଇକି ରଖିଥିଲେ ତାକୁ ପକାଇଦେବା। ଆପଣ ତାକୁ ଚାହିଁଲେ 3ରୁ 4 ଘଣ୍ଟା ଭିଜେଇକି ମଧ୍ୟ ପକାଇ ପାରିବେ। ଆଉ ଯେଉଁ ନଡ଼ିଆ କୋରିକି ରଖିଥିଲେ ତାକୁ ଦେଇଦେବା। ଆଉ ଯେଉଁ ମସଲା ବନେଇଥିଲେ ସୋରିଷ, ଜିରା, ମଧୁରୀ ଆଉ ଅଦାର, ଏବେ ତାକୁ 3 ସ୍ପୁନ୍ ବଡ଼ ସ୍ପୁନ୍ ଦେଇଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଦେବା 1 ସ୍ପୁନ୍। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏବେ ତାକୁ ସିଝିବା ପାଇଁ ଦେବା କଭର୍ କରିକି। ଏବେ 5ରୁ 7 ମିନିଟ୍ ପରେ ମୁଁ କଭର୍ ଉଠେଇକି ଦେଖୁଛି, ପରିବା ମୋର ଏଠି 50ରୁ 60% ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଇ ଟାଇମ୍ରେ ଆମେ ଏବେ ସେଥିରେ ଆଡ଼୍ କରିଦେବା 2 ଚାମଚ ଗୁଡ଼ ଆଉ ହେଙ୍ଗୁ ଦେଇଦେବା ହାଫ୍ ସ୍ପୁନ୍। ତାକୁ ଭଲ ଭାବେ ଏବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ନେଲା ପରେ ତାକୁ ପୁଣି କଭର୍ କରିଦେବା ଆଉ ତାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା, ଯେମିତି ପରିବା ଆମର ଭଲ ଭାବେ ସିଝିଯିବ। ଏଠି ପୁରା ସିଝେଇ ନେଇଛି ବା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସିଝି ନେଲା ପରେ ପରିବା ଆମର ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଏମିତି ହିଁ ସେ ରଖିବେ। ଆଗରୁ ଯେଉଁ ବଡ଼ିକି ଆମେ ଭାଜିକି ରଖିଥିଲେ ଏବେ ତାକୁ ସେଥିରେ ଦେଇଦେବା। ବଡ଼ିକି ଦେଲା ପରେ ଭଲ ଭାବେ ଗୋଳେଇ ନେବା। ଆଉ ଏବେ ଆମର ଏଇଟା ହେଇକି ରେଡ଼ି ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇ ଯେଉଁ ଅଧିକ ଟିକେ ଝୋଳ ଦେଖାହେଉଛି, ଏଇଟା ଅଧଘଣ୍ଟା ପରେ ଏଇଟା ପୁରା ଠିକ୍ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ଗୋଟେ ଛୁଙ୍କ ବନେଇ ନେବା। ଛୁଙ୍କ ବନେଇବା ପାଇଁକା ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଆମର ଗରମ ହେଇଗଲେ ଦେଇଦେବା 2 ଚାମଚ ଘିଅ। ଘିଅ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା ହାଫ୍ ସ୍ପୁନ୍ ଜିରା ଆଉ ହାଫ୍ ସ୍ପୁନ୍ ସୋରିଷ। ତାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଏଇଟା ଭଲ ଭାବେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ଯେଉଁ ବେସର ଉପରେ ନେଇକି ଆକୁ ଦେଇଦେବା। ଦେଖନ୍ତୁ, ବେସର ଆମର ଏବେ କେତେ ସୁନ୍ଦର ଦେଖାଯାଉଛି। ପୁରା ମନ୍ଦିରରେ ଯେମିତି ଆମେ ଖାଉ ଠିକ୍ ସେମିତି ହିଁ ଦେଖାଯାଉଛି। ଏବେ ଆମର ବେସର ହେଇକି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଆକୁ କାନିକା ସହିତ ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ଯେକୌଣସି ପୂଜା ପର୍ବରେ ଆପଣ ଆକୁ ବନେଇ ପାରିବେ। ଆଉ କାନିକାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ସେଠି ଚେକ୍ କରିପାରିବେ। ଆଉ ଦେଖନ୍ତୁ, ବେସର ଏବେ ଆମର ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଇଦେବା ଅଳ୍ପ କିଛି ନଡ଼ିଆର କୋରା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆକୁ ନିଶ୍ଚୟ ଘରେ ବନେଇବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।